Hello friend, RK general knowledge ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ କ୍ୱେଶ୍ଚନଟି ହେଲା, ଆମ ରକ୍ତରେ କେତେ ଶତକଡ଼ା ଭାଗ ଜଳ ଥାଏ? ଆମ ରକ୍ତରେ କେତେ ଶତକଡ଼ା ଭାଗ ଜଳ ଥାଏ? ଉତ୍ତରଟି ହେଲା 90 ଭାଗ। ସିମେଣ୍ଟର ଉଦ୍ଭାବକ କିଏ? ସିମେଣ୍ଟର ଉଦ୍ଭାବକ କିଏ? ଉତ୍ତରଟି ହେଲା ଜୋସେଫ ଆସପଡ଼ିନ୍। ମଟର ଗାଡ଼ିର ବ୍ୟାଟେରୀରେ କେଉଁ ଏସିଡ୍ ବ୍ୟବହାର କରାଯାଏ? ମଟର ଗାଡ଼ିର ବ୍ୟାଟେରୀରେ କେଉଁ ଏସିଡ୍ ବ୍ୟବହାର କରାଯାଏ? ଉତ୍ତରଟି ହେଲା ସଲଫ୍ୟୁରିକ୍। କେଉଁ ଖାଦ୍ୟ ଆମ ଶରୀରରେ ଶକ୍ତି ଉତ୍ପାଦନ କରେ? କେଉଁ ଖାଦ୍ୟ ଆମ ଶରୀରରେ ଶକ୍ତି ଉତ୍ପାଦନ କରେ? ଉତ୍ତରଟି ହେଲା ଶ୍ୱେତସାର ଓ ସ୍ନେହସାର। କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ? କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ? ଉତ୍ତରଟି ହେଲା ଗାଲଭାନୋମିଟର। ଆମ ମୁଣ୍ଡରେ କେତୋଟି ସାଇନସ୍ ଅଛି? ଆମ ମୁଣ୍ଡରେ କେତୋଟି ସାଇନସ୍ ଅଛି? ଉତ୍ତରଟି ହେଲା 4 ଯୋଡ଼ା। ଜଳ କେତେ ଡିଗ୍ରୀ ତାପମାତ୍ରାରେ ଫୁଟେ? ଜଳ କେତେ ଡିଗ୍ରୀ ତାପମାତ୍ରାରେ ଫୁଟେ? ଉତ୍ତରଟି ହେଲା 100 ଡିଗ୍ରୀ। କେଉଁ ଗ୍ୟାସ୍ ଯୋଗୁଁ ଫ୍ରିଜରେ ଖାଦ୍ୟ ପଦାର୍ଥ ସୁରକ୍ଷିତ ରହେ? କେଉଁ ଗ୍ୟାସ୍ ଯୋଗୁଁ ଫ୍ରିଜରେ ଖାଦ୍ୟ ପଦାର୍ଥ ସୁରକ୍ଷିତ ରହେ? ଉତ୍ତରଟି ହେଲା ଫ୍ରିଅମ୍ ଗ୍ୟାସ୍। ସୂର୍ଯ୍ୟର ମଧ୍ୟଭାଗର ତାପମାତ୍ରା କେତେ? ସୂର୍ଯ୍ୟର ମଧ୍ୟଭାଗର ତାପମାତ୍ରା କେତେ? ଉତ୍ତରଟି ହେଲା 1.5 କୋଟି ଡିଗ୍ରୀ। ଦୂରବୀକ୍ଷଣ ଯନ୍ତ୍ର ଉଦ୍ଭାବକ କିଏ? ଦୂରବୀକ୍ଷଣ ଯନ୍ତ୍ରର ଉଦ୍ଭାବକ କିଏ? ଉତ୍ତରଟି କମେଣ୍ଟ କରି କୁହ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।